କହିବାକୁ ଗଲେ ଏଇଟା ଦାଦାଗିରି। ମାନେ ତମେ କିଟ୍ର ଡରରେ କି ଆମେ କିଟ୍ରେ ଅଛୁ, ତମେ ଜାଣିନ ମୋର ପାୱାର କେତେ। ଯଦି ପାୱାର ଅଛି ତ, ଯଦି ପାୱାର ଅଛି, ଆମେ କମନ୍ ମ୍ୟାନ୍, ଆମେ ବି କମନ୍ ମ୍ୟାନର ପାୱାର ଦେଖେଇବୁ। ତମେ ତମର ପଲିଟିକାଲ ପାୱାର ଦେଖ, ଆମେ କମନ୍ ମ୍ୟାନର ପାୱାର ଦେଖେଇବୁ। ବଟ୍ ମୁଁ ଛାଡ଼ିବିନି। ମୋତେ ଛୋଟ ଜାଗା ବି ମିଳିଲେ ନେବିନି କି ମୋ ଜାଗା ମୁଁ ଛାଡ଼ିବିନି। ଏଇଟା ମୋର ହକ୍। ଜାଗା ମୋର, ମୋ ନାଁରେ ପେପର ଅଛି, ମୋର ସବୁ ଅଛି, କ୍ଲିୟର ଅଛି। ମୁଁ କାହିଁକି ଡରିବି? ଆଉ ସିଏ କାମ ନ କରିବା ପାଇଁ ସିଏ କିଏ ମୋତେ କାମ କରେଇ ଦେବେନି। ମୁଁ ଦେଖିବାକୁ ଚାହୁଁଛି ସ୍ପଟ୍ ଉପରକୁ ଆସିକି ଯଦି କରିବାର ଅଛି। ଆଉ ଏଇ ପ୍ଲଟ୍ କାହାର ନୁହଁ, ସିଏ କହୁଛନ୍ତି ଆମର। ଜବରଦସ୍ତି ଗେଟ୍ ଲଗେଇଛନ୍ତି। ଆମର ଏଇଠି ଯେଉଁ ଭାଇମାନେ ଅଛନ୍ତି, ସେମାନେ ମିଶିକି ଏଇଠି କରିଥିଲେ। ମୋ ହଜବେଣ୍ଡ ଭାଇ ଆସିକି ରାତି ରାତି ମୁଁ ଛିଡ଼ା ହେଇଛି, ମୋ ପାଖେ ପ୍ରୁଫ୍ ବି ଅଛି, ଫଟୋ ଏଇଟା ଆମେ ଲଗେଇଛୁ। ମୁଁ ଆଜି ଏଇ ଗେଟ୍ ତାଲା ପକେଇକି ଯିବି। ଆଉ ସିଏ କହୁଛନ୍ତି ଏଇଟା ଆମର। ଆଉ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଏଠି ଜାଗାର ପେପର ନାହିଁ, ତାକୁ ସାହୁ ବିକିଛି, ସିଏ ବିକିଛି। ସିଏ କହୁଛି ଯେ ସେ ଜାଗା ମୋର, ମୁଁ ତାଙ୍କୁ ଆଜି କାମ କରେଇ ଦଉନି। କାହିଁକି ମୋ ଜାଗାରେ ଯଦି ୱାର୍କର ଯାଇଛନ୍ତି, ମୁଁ କାମ କରେଇ ଦେବିନି। ହଁ, ମାନେ କହିବାକୁ ଗଲେ ଏଇଟା ଦାଦାଗିରି। ମାନେ ତମେ କିଟ୍ର ଡରରେ କି ଆମେ କିଟ୍ରେ ଅଛୁ, ତମେ ଜାଣିନ ମୋର ପାୱାର କେତେ। ଯଦି ପାୱାର ଅଛି ତ, ଯଦି ପାୱାର ଅଛି, ଆମେ କମନ୍ ମ୍ୟାନ୍, ଆମେ ବି କମନ୍ ମ୍ୟାନର ପାୱାର ଦେଖେଇବୁ। ତମେ ତମର ପଲିଟିକାଲ ପାୱାର ଦେଖ, ଆମେ କମନ୍ ମ୍ୟାନର ପାୱାର ଦେଖେଇବୁ। ବଟ୍ ମୁଁ ଛାଡ଼ିବିନି। ମୋତେ ଛୋଟ ଜାଗା ବି ମିଳିଲେ ନେବିନି କି ମୋ ଜାଗା ମୁଁ ଛାଡ଼ିବିନି। ଏଇଟା ମୋର ହକ୍। ମୋ ମା ଆଉ ମଉସା କଷ୍ଟ କରିକି କିଣିଛନ୍ତି। ସେବେ କେବେ ମାନେ 95 ନା କେତେ ଇଏରେ କିଣିଥିଲେ ସେମାନେ, ଏକ୍ଜାକ୍ଟ ଡେଟ୍ ମୋ ପାଖରେ ପେପର ଅଛି, ମୁଁ ସେଇଥିରୁ କହିପାରିବି। ଯଦି ସେମାନେ କଷ୍ଟ କରି କିଣିଛନ୍ତି କି ଝାଳ ବୁହା ଧନକୁ ମୁଁ କାହିଁକି ଛାଡ଼ିବି? ଏବେ 80 ବର୍ଷରେ ଜଣେ ମୋ ମଉସା, ସେ ଆସିକି ଏଠି ଛିଡ଼ା ହେଇକି କରିପାରିବେ? ମୋ ମାଆଙ୍କୁ 65 ବର୍ଷ, ସେ ଖରାରେ ଆସିକି ଏମାନଙ୍କ ସାଙ୍ଗେ ଲଢ଼ିପାରିବେ? ଏମାନେ ଯେମିତି ଧଡ଼କଉଛନ୍ତି, ଗୋଟେ ଲେଡ଼ିଜ୍କୁ ମିସବିହେଭ୍ କଲେ। ସେଦିନ ଆମେ ଯାଇଥିଲୁ ଯୋଉଠିକି ଡାକିଥିଲେ ସାହୁ ବାବୁ, ସେ ତାକୁ ଡାକିକି ଆମକୁ ମିସବିହେଭ୍ କରୁଛନ୍ତି। କ'ଣ ନା ମୁଁ କ'ଣ କରିପାରେ ତମେ ଜାଣିଛ? କାଲିର କିଛିଟା ଭିଡ଼ିଓ ମୋ ପାଖରେ ଅଛି, ମୁଁ ଉଠେଇଛି, ନିଜେ କରିଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ ବି କରିପାରିବି ସେ ସାହୁର ଭିଡ଼ିଓ। ବଟ୍ ସିଏ କିଏ ସେ ଏଠି ଦାଦାଗିରି ଦେଖିବା ପାଇଁ? ମୁଁ ଜାଣିବାକୁ ଚାହୁଁଛି ସିଏ କିଏ ସେ।
ଆପଣ ପୋଲିସରେ କିଛି ଜଣେଇଲେ?
ପୋଲିସରେ ହେଉଛି ଆମେ ଥରେ କମ୍ପ୍ଲେନ୍ ଦେଇଥିଲୁ, କମ୍ପ୍ଲେନ୍ର କିଛି ହେଲାନି। ଆଜି ସିଏ ଯେଉଁ ଡକେଇଛନ୍ତି, ମୁଁ ଏବେ ଯିବି ଆଇଆଇସି। କେଉଁ ଗ୍ରାଉଣ୍ଡରେ ସେ ମୋ କାମ ଅଟକେଇଛନ୍ତି? ମୋ ୱାର୍କର ଡରିକିରି ପଳେଇଛନ୍ତି କି କାଳେ ଉଠେଇ ନେବେ। କହିଲେ ମୁଁ ଡର ୱାର୍କରକୁ ଉଠେଇ ନେବି। ଯେ ସେମାନେ କିଏ ମୋ ୱାର୍କରକୁ ଉଠେଇ ନେବେ?
ୱାର୍କରକୁ କୋଉମାନେ କହିଲେ ଉଠେଇ ନେବାକୁ?
ୱାର୍କରକୁ PCR ବାଲା କହିଲେ ଯଦି ତମେ କାମ ବନ୍ଦ ନ କରିବ, ମୁଁ ଏଇଠୁ ଉଠେଇ ନେବି। ମୁଁ ଜାଣିବାକୁ ଚାହୁଁଛି ଯେ ୱାର୍କରକୁ କେଉଁ ଗ୍ରାଉଣ୍ଡରେ କହିଲେ ଯେ ତମେ ଯଦି କାମ ବନ୍ଦ ନ କରିବ ଉଠେଇଦେବ। ପଇସା ମୁଁ ଦେଉଛି, ଜାଗା ମୋର, ମୁଁ ୱାର୍କରକୁ ଡାକିକି ଆଣିଛି, ସେମାନେ ମୋ ଭରସାରେ ଆସିଛନ୍ତି। ଆଜି ଯଦି ସେମାନେ ପଳେଇଲେ ତାହେଲେ ମାନେ ଦାଦାଗିରି ନୁହଁ ତ କ'ଣ? PCR ବାଲା, ପୋଲିସ ବାଲା ବି ତାହେଲେ ପଲିଟିକାଲ ଇଏରେ ଯାଉଛନ୍ତି କି? ମାନେ କମନ୍ ମ୍ୟାନ୍ର ଏଠି କିଛି ନାହିଁ, ମାନେ କମନ୍ ଲୋକଙ୍କର କିଛି ଆଉ ଭଏସ୍ ହିଁ ନାହିଁ। ତମେ ଦାଦାଗିରି କରିବ, ଗୁଣ୍ଡା ଆଣିବି, ମୁଁ ପିଟି ଦେବି, ମୁଁ ଏଠି ଜାଗା ତମେ ଚିହ୍ନିନ, ଆମର ଏଠି ସମସ୍ତେ ଆମ ଏରିଆର, କ'ଣ କରିବେ?
ସେ ସାହୁ ଯିଏ କ'ଣ ଅଛନ୍ତି?
ସିଏ ଅଛନ୍ତି କିଟ୍ର ଏଇ ଯେଉଁ ଲ୍ୟାଣ୍ଡ ଆଉ ଆକ୍ୱିଜିସନ୍ ଇଏରେ କ'ଣ ଗୋଟେ ଅଛନ୍ତି, କ'ଣ ଅଛନ୍ତି ମୁଁ ଜାଣିନି ଏକ୍ଜାକ୍ଟଲି, ବଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଅଛି। ଆଉ ସିଏ ଏଇଠି ଏଣ୍ଟାୟାର ଆମେ ବି ଯେତିକି ଜାଣିଛୁ ସବୁ ଲ୍ୟାଣ୍ଡ ଏମିତି କରିକି ବିକୁଛି।
ସେ ଏମିତି ଦାଦାଗିରି କରିବାର କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ କ'ଣ ମୁଁ ଜାଣିନି। ଲ୍ୟାଣ୍ଡ ଅଛି କିଟ୍ର ଇଏରେ କି ଆମେ ଅଚ୍ୟୁତ ସାମନ୍ତର ଇଏରେ ଅଛୁ, ସିଏ ଆମକୁ କରିଦେବ, ଆମେ ପାୱାରଫୁଲ୍, ପଲିଟିକାଲ ପାୱାର ଦେଖାଉଛନ୍ତି କି କ'ଣ ମୁଁ ଜାଣିନି। ନହେଲେ ଅଧା ଲୋକ ଡରିକି ତାକୁ କାହିଁକି ରହୁଛନ୍ତି କି ସାହୁ ଆସିଯିବ ବନ୍ଦ କରିଦେବ। କାହିଁ ମୁଁ ବି ଯେବେ ଆସିଥିଲି ବନ୍ଦ କରିଥିଲା, ମୁଁ ଥରେ ବନ୍ଦ କରିଥିଲି। ମୁଁ ଥରେ ଆସିକି ମୁଁ ନିଜେ ବନ୍ଦ କରିଥିଲି, ସେବେ ସେ ବନ୍ଦ ହେଇଥିଲା। ପୁଣି ତାଙ୍କ କଥା ଶୁଣିକି କମ୍ପ୍ରମାଇଜ୍ ହେବ ଭଲରେ ଯେବେ କହିଥିଲେ ଆମେ ଶୁଣିଥିଲୁ। ବଟ୍ ଏବେ ଆମ ଜାଗାକୁ ସେ ଆମକୁ କରିବାକୁ ଦେଉନାହାନ୍ତି। ମୁଁ ସେଇଟା ଜାଣିବାକୁ ଚାହୁଁଛି କାହିଁକି କରିବାକୁ ଦେଉନାହାନ୍ତି।
ବର୍ତ୍ତମାନ ଯିଏ ଆପଣଙ୍କ ସହିତ କଥା ହେଉଥିଲେ ସେ କିଏ?
ବର୍ତ୍ତମାନ ଯିଏ କଥା ହେଉଥିଲେ ସେପଟେ ଯିଏ ଘର କରୁଛନ୍ତି ତାଙ୍କର ସିଏ ଓନର ହେବେ କହୁଛନ୍ତି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ସେ ଜାଗାର ଓନର କିଏ। ମୋତେ ଲାଗୁଛି ସେ ଓନର ନୁହଁ, ତାଙ୍କୁ ବି ସାହୁ ସେ ଜାଗା ଦେଇଛି।
ସେ କ'ଣ କହୁଛନ୍ତି ଆସି?
ସିଏ କହୁଛନ୍ତି କି ଆମ କାମ ବନ୍ଦ କରିପାରିବନି, ଆମେ କାମ କରିବୁ।
ହଁ, ନାଇଁ, କଥାଟା ରହିଯାଉଥିଲା।
ହଁ, ତ ନାଇଁ, ସିଏ କହିଲେ କାମ ଆମେ ଆମ ଜାଗାରେ ପକେଇଛନ୍ତି ସବୁ ବାଲି ମାଟି, ଆମେ ଆଲାଉ ବି କଲୁ, ଠିକ୍ ଅଛି, ଗୋଟେ ଲୋକ କାମ କରୁଛନ୍ତି, ପଡ଼ିଶା ହେଇକି ରହିବେ, କରନ୍ତୁ। ବଟ୍ ମୁଁ ଏଇନା ପୋଲିସ ଷ୍ଟେସନରୁ ଆଇଲା ବେଳକୁ ଏ ଗେଟ୍ଟା ଆମେ ଲଗେଇଛୁ, ସେ ତାଲା ପକେଇ ଦେଇଛନ୍ତି। ମୁଁ ମୋ ୱାର୍କର ବାହାରେ, ମୁଁ ବାହାରେ ଛିଡ଼ା ହେଇକି ଗୋଟେ ଲେଡି ମୁଁ ଡାକିବି, କହିଲେ ଚାବି ନାହିଁ। ତାଙ୍କ ୱାର୍କର ହିନ୍ଦୀରେ କହିଲେ हम लोग नहीं छोड़ेंगे, वो की हमारे पास नहीं है। ମୁଁ କହିଲି खोलो नहीं तो मैं तोड़ दूंगी।
ଚାବି କିଏ ପକେଇଥିଲେ?
ଚାବି ତାଙ୍କରି କିଏ ପକେଇଛନ୍ତି, କିଏ ପକେଇଥିଲେ କହିଲେନି, ବଟ୍ ତାଙ୍କ ସେ କହିଲେ ଚାବି ନାହିଁ। ଯେମିତି ମୁଁ ଧଡ଼କେଇଲି କି ଚାବି ଖୋଲ ନହେଲେ ମୁଁ ଭାଙ୍ଗିଦେବି, ଆସିକି ଚାବି ଖୋଲିଲେ। ଯଦି ଚାବି ନଥିଲା ତାହେଲେ ଚାବି ଖୋଲିଲେ କେମିତି?
କିଏ ଖୋଲିଲେ?
ସେ ତାଙ୍କରି ୱାର୍କରକୁ କାହାକୁ ଗୋଟେ ଚାବି ଦେଲେ।
ତାଙ୍କର ମାନେ ଆପଣଙ୍କ ପଡ଼ିଶା ଘର ଯିଏ?
ପଡ଼ିଶା ନୁହଁ, ମାନେ ମୋ ମଉସାଙ୍କର ସାମ୍ନାରେ ଯିଏ ରହିବେ, ଯିଏ ଏବେ କାମ ଯାହାର ଷ୍ଟାର୍ଟ ହେଉଛି, ତାଙ୍କ ପାଖରେ ବୋଧେ ଚାବି ଥିଲା। କାହିଁକି ସେ ଯେଉଁ ତାଙ୍କ ୱାର୍କରକୁ ମୁଁ ଯେତେବେଳେ କହିଲି, ତାଙ୍କ ୱାର୍କର କହିଲେ ମୁଁ ଚାବି ଆଣିକି ଆସୁଛି, ମାନେ ଦେଖୁଛି। ତାହେଲେ ଖୋଲିଲେ, ଯଦି ଚାବି ଥିଲା ବୋଲି ତ ଖୋଲିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜାଗାରେ ମୋ କାମ ଆରମ୍ଭ ହେବ, ଶୃଙ୍ଖଳିତ ଭାବରେ କାମ ଆରମ୍ଭ ହେବ। ମୁଁ କିଛି ପ୍ରକାର ଡିଷ୍ଟର୍ବାନ୍ସ ଚାହୁଁନି। କାହିଁ ମୋ ପାଖରେ ପେପର ଅଛି, ମୋ ମଉସାଙ୍କର ଜାଗାର ପେପର ମୋ ପାଖରେ ଅଛି। ମଉସା ଯେହେତୁ 80 ବର୍ଷର, ସେ ଆସିପାରିବେନି, ସେ ମୋତେ କହିଛନ୍ତି, ତ ମୁଁ ଆସିକି ଯେହେତୁ ବୁଝିପାରିବି। ଆମ ଜାଗା ତାଙ୍କ ଜାଗା ପୁରା ଗୋଟେ ଏଇ ରୋରେ ଅଛି। ମୁଁ ଶୃଙ୍ଖଳିତ ଭାବରେ କାମ ଚାହୁଁଛି, ଯେମିତି କିଛି ବି ଡିଷ୍ଟର୍ବାନ୍ସ ନ ହଉ।